ଆଜିର ଖ୍ରୀଷ୍ଟ ସମାଜକୁ ଦେଖିଲେ, ଆଜିର ଖ୍ରୀଷ୍ଟିଆନ ମାନେ ଯେତେବେଳେ ଡିସେମ୍ବର ମାସ ଆସେ ବହୁତ ଖୁସି ହୁଅନ୍ତି। ଏଥିପାଇଁ ଖୁସି ହୁଅନ୍ତି କି ଡିସେମ୍ବର 25 ଆମ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଆମମାନେ ପ୍ରୋଗ୍ରାମ କରିବୁ। ଜନ୍ମଦିନ ଉପଲକ୍ଷେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ତାଙ୍କର ଜନ୍ମଦିନକୁ ଧୁମଧାମ ଆମେ ପାଳନ କରିବୁ। କିନ୍ତୁ ବାସ୍ତବରେ କ'ଣ ଯୀଶୁଖ୍ରୀଷ୍ଟ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ କି ବାକ୍ୟ କହେ କି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ? ଆମେ ଯଦି ଦେଖିବା ଯୋହନ ଲିଖିତ ସୁସମାଚାର 1:1 ଯଦି ଆମେ ଦେଖିବା, ସେଠି ଲେଖା ହେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯଦି ଆଦ୍ୟରେ ପରମେଶ୍ୱର ଅଛନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ପୁଣି ସେହି ବାକ୍ୟ ଈଶ୍ୱର ଥିଲେ। ଯଦି ଆଦ୍ୟରେ ପରମେଶ୍ୱର ଅଛନ୍ତି, ଯୀଶୁଖ୍ରୀଷ୍ଟ ଅଛନ୍ତି, ତ ସେହି ପରମେଶ୍ୱରଙ୍କୁ, ଯେଉଁ ପରମେଶ୍ୱର ଆଦ୍ୟରେ ଅଛନ୍ତି, ସେହି ପରମେଶ୍ୱରଙ୍କୁ ଆମେମାନେ ନିର୍ଦ୍ଧାରିତ କରିପାରିବା କି ତାରିଖ କି ଡେଟ୍ କି ସମୟ ଯେ ସେଇ ପରମେଶ୍ୱରଙ୍କର ଜନ୍ମଦିନ ପାଳନ କରିବା ପାଇଁ? କଲସୀୟ 1:17 ଯଦି ଆମେ ଦେଖିବା, ସମସ୍ତ ବିଷୟ ସୃଷ୍ଟି ପୂର୍ବରୁ ସେ ଅଛନ୍ତି। କିଏ ଅଛନ୍ତି? ଯୀଶୁଖ୍ରୀଷ୍ଟ ଅଛନ୍ତି। ସମସ୍ତ ସୃଷ୍ଟି ପୂର୍ବରୁ, ସମସ୍ତ ବିଷୟ ସୃଷ୍ଟି ପୂର୍ବରୁ ସେ ଅଛନ୍ତି। ଯଦି ସମସ୍ତ ବିଷୟ ସୃଷ୍ଟି ପୂର୍ବରୁ ସେ ଅଛନ୍ତି, ତ ଆପଣ କେମିତି ନିର୍ଦ୍ଧାରିତ କରିପାରିବେ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଡେଟ୍, ଜନ୍ମ ତାରିଖ ଏବଂ ମାସ? ଯୋହନ ଲିଖିତ ସୁସମାଚାର 8ର 57 58 ଯଦି ଆମମାନେ ପଢ଼ିବା, ସେଠି ଯେତେବେଳେ ଯିହୁଦୀମାନେ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ସେଠି ଏପରି ଲେଖାଯାଏ, ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ଅର୍ଥାତ୍ ଯୀଶୁଙ୍କୁ କହିଲେ, ତୁମକୁ ତ ଏଯାଏଁ 50 ବର୍ଷ ବୟସ ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଛ? ସେତେବେଳେ ଯୀଶୁ ଉତ୍ତର ଦେଉଛନ୍ତି, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏଠି ଆମେ ଦେଖୁଛୁ ଯେ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଯୀଶୁଖ୍ରୀଷ୍ଟ ବାକ୍ୟ ମାଧ୍ୟମରେ ସେ ନିଜେ କହୁଛନ୍ତି। ଆମେ ଦେଖିଲୁ କଲସୀୟ 1:17ରେ ସମସ୍ତ ବିଷୟ ସୃଷ୍ଟି ପୂର୍ବରୁ ସେ ଅଛନ୍ତି। ଯୋହନ 8ର 57 58ରେ ଆମେ ଦେଖୁଛୁ ଯେ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଯଦି ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ସମସ୍ତ ବିଷୟ ସୃଷ୍ଟି ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ଆଦ୍ୟରେ ଅଛନ୍ତି, ତାହେଲେ ଆମମାନେ କି ପ୍ରକାର ତାଙ୍କର ଜନ୍ମ ତାରିଖ ଆମମାନେ ନିର୍ଦ୍ଧାରିତ କରିପାରିବା, ଆମମାନେ ଜାଣିପାରିବା ଏବଂ ତାଙ୍କର ଜନ୍ମ ତାରିଖକୁ ଆମେ ମହାଆଡ଼ମ୍ବରେ ପାଳନ କରିପାରିବା? ବାକ୍ୟ କ'ଣ ତାହା କହେ? ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ସେ ଆଦ୍ୟରେ ଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଜଷ୍ଟ ଖାଲି ସେ ଦେହ ଧାରଣ କଲେ। ଯୋହନ ଲିଖିତ ସୁସମାଚାର 1:14 ପଦରେ ଯଦି ଆପଣ ଦେଖିବେ, ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ। ସେହି ବାକ୍ୟ ଆଦ୍ୟରେ ଥିଲେ ଏବଂ ସେହି ବାକ୍ୟ ଦେହବନ୍ତ ହେଲେ, ଅର୍ଥାତ୍ ସେହି ବାକ୍ୟ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଆସିଲେ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବେଳେ କେଉଁମାନେ ଭେଟିବାକୁ ଯାଇଥିଲେ? ପଣ୍ଡିତମାନେ ଭେଟିବାକୁ ଯାଇଥିଲେ। କୌଣସି ମୂର୍ଖ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବାକୁ ଯାଇନଥିଲେ, ପଣ୍ଡିତମାନେ ଭେଟିବାକୁ ଯାଇଥିଲେ। ଯେଉଁମାନେ କି ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଛୋଟ ଥିଲେ, ଶିଶୁ ଥିଲେ, ଜନ୍ମ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବାକୁ ଗଲେ, ପଣ୍ଡିତମାନେ ଭେଟିବାକୁ ଗଲେ। କୌଣସି ପ୍ରକାର ମୂର୍ଖ ଲୋକ ନୁହନ୍ତି କି ବେଡ଼ା ଲୋକମାନେ ନୁହନ୍ତି, ପଣ୍ଡିତମାନେ, ବିଜ୍ଞ ଲୋକମାନେ, ସେମାନେ ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିଥାନ୍ତେ, ସେମାନେ ତ କରିଥାନ୍ତେ। ଯୀଶୁଖ୍ରୀଷ୍ଟ ଯେ କି ସମସ୍ତର ସୃଷ୍ଟିକର୍ତ୍ତା, ଯେ କି ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ଆମମାନେ ଯଦି ଦେଖିବା ମାଥ୍ୟୁ 28, ଯଦି ଆମମାନେ ଦେଖିବା ମାଥ୍ୟୁ 28ର 18ରୁ ଯଦି ଆମମାନେ 20 ପଦରେ ଦେଖିବା, ସେଠି ଏପରି ଲେଖାଯାଏ 18ରେ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ଶିଷ୍ୟମାନଙ୍କ ନିକଟକୁ ଆସି ଯେତେବେଳେ କହୁଛନ୍ତି, ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଯେତେବେଳେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଯୀଶୁଙ୍କଠାରେ ପ୍ରଦତ୍ତ ହୋଇଛି, ସେ କି କହିପାରିନଥାନ୍ତେ କି ମୋର ଜନ୍ମ ତାରିଖ ଏତିକିରେ, ଏତିକି ତାରିଖରେ ମୋର ଜନ୍ମ ତାରିଖ ରୂପେ ମୋର ଜନ୍ମ ସମୟକୁ ସ୍ମରଣ ନିମନ୍ତେ ତୁମେ ପାଳନ କର ବୋଲି ଯୀଶୁଖ୍ରୀଷ୍ଟ କହିନଥାନ୍ତେ? ଯାହାର କି ସ୍ୱର୍ଗ ଓ ପୃଥିବୀର ସମସ୍ତ ପ୍ରଦତ୍ତ ତାହାଙ୍କଠାରେ ଅଛି। ସେ ଗୋଟେ ବିଷୟ କହିଲେ, 19 ପଦରେ ଲେଖାଯାଏ, ମାଥିଉ 28ର 19ରେ ସେ କହିଲେ, ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଯୀଶୁଖ୍ରୀଷ୍ଟ କହିଲେ ନାହିଁ କି ମୋର ଜନ୍ମଦିନ ପାଳନ କର, କି ଡିସେମ୍ବର 25 ହେଲେ ମହା ଆଡ଼ମ୍ବରେ ମୋର ଜନ୍ମଦିନ ପାଳନ କର ବୋଲି କହିଲେ ନାହିଁ। ବରଂ ଯୀଶୁଖ୍ରୀଷ୍ଟ ଶେଷ ସମୟରେ ମଧ୍ୟ କହିଲେ, ତୁମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ଯୀଶୁଖ୍ରୀଷ୍ଟ କହିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଯଦି ଅତି ଆବଶ୍ୟକ ହେଇଥାନ୍ତା, ବାକ୍ୟ ମଧ୍ୟରେ ଲେଖା ହୋଇଥାନ୍ତା। ଆଉ ଗୋଟେ ବିଷୟ ଚିନ୍ତା କରନ୍ତୁ, ଯେଉଁ ପରମେଶ୍ୱର କି ଆଦ୍ୟରେ ଥିଲେ, ସେଇ ପରମେଶ୍ୱରଙ୍କର ଆମମାନେ କି ପ୍ରକାର ଡେଟ୍ ନିର୍ଦ୍ଧାରିତ କରିପାରିବା, ତାରିଖ ନିର୍ଦ୍ଧାରିତ କରିବା, ଦିନକୁ ନିର୍ଦ୍ଧାରିତ କରିପାରିବା, ଗୋଟେ ସମୟକୁ ନିର୍ଦ୍ଧାରିତ କରିପାରିବା ଯେ ଯୀଶୁଖ୍ରୀଷ୍ଟ ଏହି ସମୟରେ ଜନ୍ମଗ୍ରହଣ କରିଛନ୍ତି ବୋଲି? ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀ ମଧ୍ୟରେ ଥିଲେ, ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କ ପାଖରେ ଥିଲେ। ଶିଷ୍ୟମାନଙ୍କୁ ବି ତ କହିଥାନ୍ତେ ବି, ଶିଷ୍ୟମାନେ ବି ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିଥାନ୍ତେ ବି। କିନ୍ତୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟେ ବିଷୟ କହିଲେ। ମାଥିଉ 26ର 26, 27 ଯଦି ଆପଣ ପଢ଼ିବେ, ସେଇଠି ବୁଝିପାରିବେ। ସେଠି ଲେଖାଯାଏ, ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ ଦେଇ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଛି, ଏ ମୋହର ସେହି ରକ୍ତ। ଶିଷ୍ୟମାନଙ୍କୁ ମଧ୍ୟ ଶେଷରେ ଯୀଶୁଖ୍ରୀଷ୍ଟ ସେଇ ବିଷୟ କହୁଛନ୍ତି। ଯେତେବେଳେ ଯିହୁଦୀମାନେ ଯୀଶୁଙ୍କୁ ପଚାରିଲେ, ଅବ୍ରାହମକୁ ତୁମେ ଦେଖିଛ କି? ଯୀଶୁଖ୍ରୀଷ୍ଟ କହିଲେ, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଯୀଶୁଖ୍ରୀଷ୍ଟ ସମସ୍ତ ସୃଷ୍ଟି ବିଷୟ ପୂର୍ବରୁ ଅଛନ୍ତି। ତ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ କି ପ୍ରକାର ଡେଟ୍ ବା ତାରିଖ ନିର୍ଦ୍ଧାରିତ କରିପାରିବା ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖ ଏଇ ଦିନ ବୋଲି? ଅବଶ୍ୟ ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ସେ ଜଷ୍ଟ ଖାଲି କେବଳ ସେ ଦେହ ଧାରଣ କଲେ, ତା ପୂର୍ବରୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଦେହ ଧାରଣ ପୂର୍ବରୁ ଅବ୍ରାହମ ଥିଲେ। ଯଦି ଅବ୍ରାହମକୁ ଯୀଶୁଖ୍ରୀଷ୍ଟ ଦେଖିଛନ୍ତି, ତ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖ କିପରି ଆମମାନେ ନିର୍ଦ୍ଧାରିତ କରିପାରିବା? ଯଦି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତାରିଖ ନିର୍ଦ୍ଧାରିତ କରିପାରିଥାନ୍ତା, ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବେଳେ ପଣ୍ଡିତମାନେ ସେମାନଙ୍କୁ ଭେଟି ଯାଇଥିଲେ, ପଣ୍ଡିତମାନେ ଯୀଶୁଙ୍କୁ ଭେଟି ଯାଇଥିଲେ। ପଣ୍ଡିତମାନେ ବି ତ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଥାଇପାରନ୍ତେ, ପାଳନ କରିନାହାନ୍ତି। ଶିଷ୍ୟମାନେ ବି ତ କରିଥାଇପାରନ୍ତି ବି, ସେମାନେ ବି କଲେନି। ଯୀଶୁଖ୍ରୀଷ୍ଟ ବର୍ଷେ କି 2 ବର୍ଷ ପୃଥିବୀରେ ରହିଲେନି, 33.5 ବର୍ଷ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟରେ ଥାଇ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କିନ୍ତୁ ସେହି ସମୟରେ ସୁଦ୍ଧା ଶିଷ୍ୟମାନେ କି ତାଙ୍କର ମାତାମାନେ କି ତାଙ୍କର ପିତା କି କୌଣସି ବ୍ୟକ୍ତି ତାଙ୍କର ଜନ୍ମଦିନକୁ ପାଳନ କରିନାହାନ୍ତି। ଏହି ସମସ୍ତ ବିଷୟ ଆଜି ଖ୍ରୀଷ୍ଟଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କରନ୍ତି। ସେଇ ଗୋଟେ ବିଷୟ ଯାହା ମନୁଷ୍ୟମାନଙ୍କର ରୀତିନୀତିରେ ସେମାନେ ସବୁ ଏ ବିଷୟ କରନ୍ତି, ଯାହାକି ମନୁଷ୍ୟମାନଙ୍କ ରୀତିନୀତି ଦ୍ୱାରା ପରମେଶ୍ୱରଙ୍କର ବାକ୍ୟକୁ ବ୍ୟର୍ଥ ହେଉଛି। ଆମମାନେ ଯଦି ପଢ଼ିବା ମାର୍କ ଲିଖିତ ସୁସମାଚାର 7ର 8 ଏବଂ 9 ଏବଂ 13 ପଦ ପଢ଼ିବା, ସେଠି 8ରେ ଲେଖାଯାଏ, ତୁମମାନେ ଈଶ୍ୱରଙ୍କର ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କର ପରମ୍ପରାଗତ ରୀତିନୀତି ଧରି ବସିଅଛ। ବାସ୍ତବରେ ଆଜି ଯେଉଁମାନେ ଏହିସବୁ ବିଷୟ କରନ୍ତି, ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟମାନଙ୍କର ରୀତିନୀତି ଧରି ବସିଥିବା ହେତୁ ଏ ବିଷୟକୁ ନ ବୁଝି ମହା ଆଡ଼ମ୍ବରେ ପାଳନ କରି ଚାଲନ୍ତି। 9 ପଦରେ ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ତୁମମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କର ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। ବାସ୍ତବରେ ମନୁଷ୍ୟମାନଙ୍କର ରୀତିନୀତି ପରମ୍ପରା ପାଳନ କରିବା ନିମନ୍ତେ ଈଶ୍ୱରଙ୍କର ଆଜ୍ଞା ବେଶ ଅଗ୍ରାହ୍ୟ ହେଉଛି। 13ରେ ଯଦି ଦେଖିବେ, ଲେଖାଯାଏ, ଏହି ରୂପେ ତୁମମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କର ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ। ଏହିସବୁ ବିଧିବିଧାନ ପାଳନ, ପର୍ବ ପାଳନ, ଏହି ସମସ୍ତ ବିଷୟ ବାକ୍ୟରୁ ନୁହେଁ, କିନ୍ତୁ ମନୁଷ୍ୟମାନଙ୍କର ପରମ୍ପରାଗତ ରୀତିନୀତି। ଯଦି ଆପଣ ସେଇ ବିଷୟ ଏବେ ବି ଆପଣ କରୁଛନ୍ତି, ତାହେଲେ ଆପଣ ମଧ୍ୟ ମନୁଷ୍ୟମାନଙ୍କର ପରମ୍ପରାଗତ ରୀତିନୀତିରେ ଆପଣ ଧରି ବସି ଅଛନ୍ତି, ଯଦ୍ୱାରା ପରମେଶ୍ୱରଙ୍କର ଆଜ୍ଞାକୁ ପରିତ୍ୟାଗ କରୁଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ବ୍ୟର୍ଥ କରୁଅଛନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଅନୁଗ୍ରହ କରନ୍ତୁ।